ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ। ଆଜିକାର ଏ ଯେଉଁ ପଦ୍ମବନ ପୀଠ ନେମାଳରେ ବର୍ତ୍ତମାନ ଏ ଯେଉଁ ପୁଣ୍ୟ ମହାଆଳତୀ ଆରମ୍ଭ ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏ ଯେଉଁ ପୁଣ୍ୟ ଆଳତୀ ଆଜି ଲକ୍ଷାଧିକ ଭକ୍ତଙ୍କ ମଧ୍ୟରେ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ନାମ, ଯେଉଁ ଭାବ, ଯେଉଁ ପ୍ରେମ, ଯେଉଁ ତରଙ୍ଗ, ଯେଉଁ ଉତ୍ସାହ, ସ୍ନେହ, ଶ୍ରଦ୍ଧାରେ ଏ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇଛନ୍ତି। ଆଜିକାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର, ନିଆରା, ଯାହା କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହା ଆଜି ଏ ପଦ୍ମବନ ପୀଠରେ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି। ସମସ୍ତେ ସ୍ନେହ ଶ୍ରଦ୍ଧାର ସହ ହରିବୋଲ ହୁଳହୁଳୁରେ ଏ ପୀଠ ଉଛୁଳି ପଡ଼ୁଛି। ତେଣୁ ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ନିବାସସ୍ଥଳୀ, ଯୋଗସ୍ଥଳୀ, ଯେଉଁ ସ୍ଥଳୀରେ ବ୍ରହ୍ମା ତପସ୍ୟା କରିଥିଲେ, ଯେଉଁ ସ୍ଥଳୀରେ ଏଠି ଅନେକ ଦିନ ମହାପୁରୁଷ ରହି ଏ କଳିର କରାଳ ଗତିରୁ ଉଦ୍ଧାର କରିବା ପାଇଁ, ଏ ଭକ୍ତମାନଙ୍କ ପାଇଁ, ସାଧାରଣ ଉତ୍କଳର ଏ ଯେଉଁ ପୁଅ ଝିଅମାନଙ୍କ ପାଇଁ 1,85,000 ଗ୍ରନ୍ଥ ଲେଖି ଯାଇଛନ୍ତି। ତାରି ମାଧ୍ୟମରେ ଆଜି ସେଇ ପୀଠରେ କୋଳାହଳି ଉଠୁଛି, ଯାହା ଆଜି ଏ ମାଘ ଶୁକ୍ଳ ଏକାଦଶୀ ତିଥି ମହାପୁରୁଷଙ୍କର ଜନ୍ମଦିନ। ଏ ଜନ୍ମଦିନକୁ ପାଳନ କରିବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାର ମାଳିକା ଭକ୍ତ ଏଠି ଏକଜୁଟ ହୋଇଛନ୍ତି ଏବଂ ଏଇଠି ହାହାକାର, ହରିବୋଲ, ହୁଳହୁଳି ଧ୍ୱନି, କୀର୍ତ୍ତନ, ନାମ, ଘଣ୍ଟ, ଘଣ୍ଟା, କାହାଳି ଏବଂ ଖୋଳ କରତାଳ ଆଜି ଉଛୁଳି ପଡ଼ୁଛି ଏ ପୀଠ, ଯାହା ଆପଣମାନେ ଦୂରରେ ଥାଇ ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ଗହଳି, ଯେଉଁ ପ୍ରକାର ଲୋକଙ୍କର ଭିଡ଼, ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ଏ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଠି ଆନନ୍ଦ ବଜାର ଚାଲିଛି। ସମସ୍ତେ ମଧ୍ୟ ଖାଇ ପିଇ ଯାଉଛନ୍ତି। କେହି ଏଠୁ ଖାଲି ଉପବାସରେ ମଧ୍ୟ ଫେରିଯିବ ନାହିଁ। ତେଣୁ ଏଇଠି ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଯାଉଛି, ଯାହା ଆପଣମାନେ କେବେ ବି ଦର୍ଶନ କରିନଥିବେ କୌଣସି ସ୍ଥାନରେ, ତାହା ଆଜି ଏହି ପୀଠରେ ଦେଖିବାକୁ ମିଳିବ। ଆଉ କିଛି ସମୟ ପରେ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଗହଳି ଭିତରେ, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏଇ ପ୍ରଭୁଙ୍କର ନାମ, ଧ୍ୟାନ, ପ୍ରେମ ଭାବ ବଢ଼ି ବଢ଼ି ଚାଲିଛି, ଯାହା ଏ ଉତ୍କଳକୁ ସ୍ୱତନ୍ତ୍ର ଗୋଟେ ଆଲୋଡ଼ନ ସୃଷ୍ଟି କରିବ, ଯାହା ସମସ୍ତଙ୍କ ମନରେ ଏ ଆଲୋଡ଼ନ ସୃଷ୍ଟି ହେଉଛି, ଭାବଭକ୍ତିର କ୍ରିୟା ସୃଷ୍ଟି ହେଉଛି, ଯାହାକୁ ଦେଖିଲେ ସମସ୍ତେ ବିମୋହିତ ହେଇଯାଉଛନ୍ତି, ତଲ୍ଲୀନ ହେଇଯାଉଛନ୍ତି, ବିଲୀନ ହେଇଯାଉଛନ୍ତି ପ୍ରଭୁଙ୍କର ସେଇ ଭାବଧାରା ଭିତରେ। ଆସନ୍ତୁ, ନିରୀକ୍ଷଣ କରନ୍ତୁ, ଦେଖନ୍ତୁ କେମିତି ଲକ୍ଷ ଲକ୍ଷ ଲୋକ ଏଠି ପରିପୂର୍ଣ୍ଣ ଅଛନ୍ତି, ସେଇ ପ୍ରଭୁଙ୍କ ନିୟୋଜିତରେ କର୍ମ କରୁଛନ୍ତି। ଅନେକ ସାଧୁସନ୍ଥ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଚାଲିଛି କୋଳାହଳ ଧ୍ୱନି, ଯେଉଁ କୋଳାହଳ ଧ୍ୱନିରେ କମ୍ପମାନ ହେଉଛି।
ଗଗନ ପବନ ଅତିବାହିତ ହେଉଛି। ଆଜି ସେହି ଦୃଶ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ରହି ମଧ୍ୟ ଏ ପୀଠର ମହାପୁରୁଷଙ୍କର କଥା, ଯାହା ମାଳିକା ବୋଲି ହାଲ୍ଲା ପଡ଼ିଛି, ଯେଉଁ ମାଳିକା ତତ୍ତ୍ୱକୁ ମହାପୁରୁଷ ଏଠି ଲେଖିକିରି ରଖିଦେଇ ଯାଇଛନ୍ତି, ଯାହା ପାଇଁକି ଓଡ଼ିଶାବାସୀ ସମସ୍ତେ ଗର୍ବିତ ଏବଂ ଅତି ଆନନ୍ଦିତ ପ୍ରଫୁଲ୍ଲିତ, ଯାହା କେବେ ଦେଖିବାକୁ ମିଳିନଥିଲା। ଏ ତିନି କାଳର ଭବିଷ୍ୟତ କଥାକୁ ଉଲ୍ଲେଖ କରି ମହାପୁରୁଷ ରଚିଛନ୍ତି। ତେଣୁ ଆମ୍ଭେ ପଞ୍ଚସଖା ଯୁଗେ ଯୁଗେ ଆସି ଭକତଙ୍କ ସଙ୍ଗେ ରହି ପ୍ରଭୁ ଗୁଣ ଗାଇ ପ୍ରଭୁଙ୍କୁ ଦେଖାଇ ନିତ୍ୟପୁରେ ଚଳି ଯାଇ। ତେଣୁ ଏ ନିତ୍ୟର କଥା, ଏ ମହାନିତ୍ୟର କଥା, ଏ ଅନିତ୍ୟର କଥା, ଏ ବିଜ୍ଞାନର କଥା, ଏ ଜ୍ଞାନର କଥା, ଏ ତତ୍ତ୍ୱର କଥା ଏବଂ ନାମର କଥା, ପ୍ରେମର କଥା ସମସ୍ତଙ୍କୁ କହି କହି ଜଣେଇ ଜଣେଇ ଚାଲି ଯାଇଛନ୍ତି। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା କେମିତି ଭରପୁର ହୋଇ ପୀଠ ଉଛୁଳି ପଡ଼ୁଛି, ଯାହାକୁ ବର୍ଣ୍ଣନା କରିହେବନି, ମୁଖରେ ବର୍ଣ୍ଣନା କରିହେବନି। ତେଣୁ ଯେଉଁ ପଦ୍ମବନ ଅଟଇ ବୃନ୍ଦାବନ ସମାନ, ରାଧାକୃଷ୍ଣ ଲୀଳା ଲାଗିଛି ଯୁଗ ଯୁଗାନ୍ତେ ଜାଣ। ଏଠି ପ୍ରଭୁଙ୍କର ଯେଉଁ ନିତ୍ୟ ଲୀଳା ଲାଗିଛି, ଏ ନିତ୍ୟ ଲୀଳାକୁ କେହି କେବେ ଭୁଲି ପାରିବେ ନାହିଁ, କେହି କେବେ ଲୁଚି ପାରିବେ ନାହିଁ। ଥରେ ଆସି ଏ ପୀଠରେ ଏ ପ୍ରଭୁଙ୍କର ନାମ ଧ୍ୟାନ କ୍ରିୟାକୁ ଦର୍ଶନ କରିଛି।